ପାରୁନି। ଏସବୁ ଘରେ ଭିତରେ ଖାଲି କଇଁଚ ବାସନ କଳ ପଡି ରହିଛି। ଏସବୁ ଦେଖିଲେ ମତେ ବାନ୍ତି ଲାଗୁଛି, ବାନ୍ତି। ଭାଉଜ, ଆବେ ତତେ ଏଠି କିଏ ଡାକିଲା? ମୋ ଇଚ୍ଛା, ମୁଁ ଏଠି ଭାଙ୍ଗିଦେବି ନହେଲେ ଫୋପାଡ଼ିଦେବି। ତୋ ଏଥର ମୁଣ୍ଡ ପ୍ରଣାମ କହୁଛି।
ଭାଉଜ, ତମେ କଣ ଜାଣିବ ଏଇ ଘରର ବାସନ ଫୋପାଡ଼ିଲେ ଘର ପାଇଁ ଅଶୁଭ ବୋଲି।
କଣ କହିଲ ଶୁଭ? ଏ ଯେତିକି ଲୋକ ସେତିକି ନେବାକୁ ଚେଷ୍ଟା କର। ମୋ ପାଇଁ ତୋତେ ବତା ଦେବ, ତାହେଲେ ମୁଁ ତତେ ଏ ଘରର ସବୁ ଜମି ବାହାର କରିଦେବି।
ତମେ ଏ କଣ କରୁଛ? ଏଇଟା ହଉଛି ଆମ ଘର। ହଁ, ଏଇଟା ହଉଛି ଆମ ଘର।
କଣ କହିଲ? ତମ ଘର? ଆବେ ବାର ବେଲା କୁକୁର, ତତେ ଯଦି ଏସବୁ ଦେଖି ବାଧୁଛି ତାହେଲେ ତୁ ନିଜେ ସେବା କରିବ।
ଭାଉଜ, ତମେ ପରା ଏ ଘରର ବୋହୂ, ତମେ ସହକାରେ କଣ ହବନି?
କଣ କହିଲ? ମୁଁ ସେବା କରିବି? ଆବେ ତମେ ମାନେ ତ ମଧୁରେନ୍ଦ୍ର ଦରବାରେ ଏ ଘରେ ବସି ଖାଇ ଖାଇ ଆସ, କାମ ତ କିଛି ନାହିଁ, ବେଲଜ୍ଜା ଗୁଡାକ। ଶୁଣ, ଆଜିଠୁ ତ ଏଇ ସବୁ କାମ କରିବୁ, ନହେଲେ ମୁଁ ତ ଖାଇବା ବନ୍ଦ କରିଦେବି। ଆଉ ତୋ ବାପା ମାଙ୍କୁ କହିଦେବୁ ଏ ଘରେ ରହିବ କରି ଏ ଘରର ସବୁ କାମ କରିବାକୁ ପଡିବ। ହଁ।
ଭାଉଜ, ତମେ ମତେ ଯାହା କହୁଛ କୁହ, ହେଲେ ମୋ ଦେବତା ବାବା ମାଙ୍କ ବିରୋଧରେ ମୋ ଦେବୀ କହିବନି, କାହିଁକି ନା ସେମାନେ ହଉଛନ୍ତି ମୋ ବାପା ଆଉ ମା।
ଆଚ୍ଛା, ତାହେଲେ ତୁ ମତେ ଧମକ ଦଉଛୁ? ମୁଁ ତରେ କର ହଜାରେ ଥର କହିବି, ମୁଁ ତୋ ବାପା ମାଙ୍କୁ ଏଠି ଚାକର ପରି ବ୍ୟବହାର କରିବି, ଆଉ ଦରକାର ପଡ଼ିଲେ ମୁଁ ମୋ ଚପଲ ସେବା କରିବି।
ଭାଉଜ,
ହଁ ହଁ, ମୁଁ ମୋ ଚପଲ ସେବା କରିବି।
ଭାଉଜ,
ଅବେ ରାହୁଲ, ତୋର ସାହସ, ମୋ ସ୍ତ୍ରୀକୁ ହାତ ଉଠଉଛୁ? ବଦମାସ!
ଭାଇ, ଭାଉଜ ଯାହା କହୁଛନ୍ତି ଭାଇ, ତୁ ଶୁଣିଲେ ଧୈର୍ଯ୍ୟ ଧରି ପାରିବୁନି।
ଚୁପ୍ କଣ କହୁଛି? ମୁଁ ତୋର କୌଣସି କଥା ଶୁଣି ଚାହୁଁନି।
ଭାଇ, ଭାଉଜ ଆମ ସମସ୍ତଙ୍କୁ ଚାକର ପରି ବ୍ୟବହାର କରୁଛି ଭାଇ। ହଁ, ଚାକର ପରି ବ୍ୟବହାର କରୁଛି।
ଅବେ ରାହୁଲ, ତୁ ମନେ ରଖ, ନିଶା ହେଉଛି ମୋ ସ୍ତ୍ରୀ। ଏମିତି ବି ତ ରୋଜଗାର ବୋଲି କିଛି ନାହିଁ, ଖାଇ ଖାଇ ଏଇ ଘରେ ପଡି ରହିଛୁ। ଏ ଘରର କାମ କଲେ ତୋର କଣଟା ଅସୁବିଧା ହେଇଯିବ? ଆଉ ଶୁଣ, ଆଜିଠୁ ନିଶା ଯାହା କହିବ ତାହା ତୁ କରିବା ବାଧ୍ୟ। ଏଇ କଥା ଯେମିତି ତୋ ମନେ ରହିଲା।
ଏ ପଚା କୁକୁର, ତୋ ଭାଇ କଣଟା କହିଲା ଶୁଣିଲୁ ତ? ଯେତେ ଶୀଘ୍ର ପାରୁଛୁ ଏଗୁଡାକ ସଫା କର। ଆବେ କରିବୁ ନା ଦେଖିବୁ। ଆବେ ତୁ ସେବା କର। ଆବେ କଣ କହୁଛୁ ପରା?
ଅବେ ରାହୁଲ, ତୋର ତ ଭାରି ସାହସ, ମୋ ଆଖି ସାମ୍ନାରେ ମୋ ସ୍ତ୍ରୀକୁ ହାତ ଉଠେଇ ବହୁତ ବଡ ଭୁଲ କରିଦେଇଛୁ, ବହୁତ ବଡ ଭୁଲ କରିଦେଇଛୁ ତୁ। ଛାଡ଼ିବି, ଛାଡ଼ିବି ହାରାମଜାଦା ତୋତେ ଆଜି ମୁଁ ମାରିବ ତ ହାତ ଉଠାଇଦେବି।
ଏଇ ସବୁ କଣ ହଉଛି? ରାହୁଲକୁ ପୁଣି କାହିଁକି ମାରୁଛୁ? ଆରେ ଖା।
ମା, ମୁଁ ଶୋଇପାରିବିନି ମା, ମୁଁ ଶୋଇପାରିବିନି। ମୋ ଆଖି ସାମ୍ନାରେ ମୋ ସ୍ତ୍ରୀକୁ ହାତ ଉଠେଇବ, ଆଉ ମୁଁ ଥାକୁଦେବିନି। ତାକୁ ମାରି ମାରି ତା ଜୀବନ ନେଇଯିବି।
ରାହୁଲ ପୁଣି ତୋ ସ୍ତ୍ରୀ ଉପରେ ହାତ ଉଠେଇଛି?
ହଁ ମା, ମୋ ସ୍ତ୍ରୀକୁ ହାତ ଉଠେଇଛି।
ଆରେ ରାହୁଲ, ଏମିତି ଯାହା କହୁଛି ସେଇ କଥା କଣ ସତ? ବଦମାସ! ଆରେ ତୁ କଣ ଜାଣିନୁ ଭାଉଜ ହଉଛି ଗୋଟିଏ ମା ସମାନ? ଆରେ ଯା, ମୋ ଆଖି ସାମ୍ନାରେ ତୋ ଭାଉଜଙ୍କୁ ଗୋଡ଼ ଧରି କ୍ଷମା ମାଗ। ଆରେ ଯା।
ସେମାନେ ଜମାରୁ ଭଲ ନୁହନ୍ତି ମା। ସେମାନେ ଆମମାନଙ୍କୁ ଚାକର ପରି ବ୍ୟବହାର କରୁଛନ୍ତି ମା। ମୁଁ ସେମାନଙ୍କୁ କ୍ଷମା ମାଗି ପାରିବିନି ମା, ମୁଁ ସେମାନଙ୍କୁ କ୍ଷମା ମାଗି ପାରିବିନି।
କଣ କହିଲୁ? କ୍ଷମା ମାଗି ପାରିବୁନି? ଠିକ ଅଛି, ତୁ ଯଦି ମୋ କଥାକୁ ଅମାନ୍ୟ କରୁଛୁ ତାହେଲେ ଶୁଣ, ଆଜିଠୁ ଏଇ ମୁହୂର୍ତ୍ତରୁ ତୁ ଏ ଘର ଛାଡ଼ି ଚାଲିଯା। ଆରେ ହଁ।
ଯମୁନା, ତୁ ଏ କଣ କହୁଛୁ? ରାହୁଲ ପୁଣି ଏ ଘର ଛାଡ଼ି ଚାଲିଯିବ?
ବାପା, ଠିକ କହୁଛନ୍ତି ବାପା। ମୋ ପରି ବେରୋଜଗାରିଆ ପୁଅ ଏ ଘରେ ରହିବା ଆଦୌ ଠିକ ହବନି। ଯାଉଛି ବାପା, ମୁଁ ଏ ଘର ଛାଡି ଚାଲି ଯାଉଛି। ଦେଖିବ ବାପା, ତୋର ଏ ବେରୋଜଗାରିଆ ପୁଅ ଦିନେ ନା ଦିନେ ବଡ ଅଫିସର ହେଇ ଆସିବ। ଏ ମା, ମୁଁ ତମ କଥା ମାନି ସବୁଦିନ ପାଇଁ ଏ ଘର ଛାଡି ଚାଲି ଯାଉଛି ମା। ମତେ ଆଶୀର୍ବାଦ କର ମା, ମତେ ଆଶୀର୍ବାଦ କର।
ନିଜେ ଦୁଃଖେ ରହି ଆମକୁ ହସାଏ, ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ଏ ମା, ଆମ ମା, ଆମ ମା। ଆରେ ମନ ତାର ମମତାର ସାଗର, ଝରୁଥାଏ ଟପ ଟପ ଅମୃତ ଝର। ତା ପାଦେ ପାଦେ ଏ ସାରା ଦୁନିଆ। ଏ ମା, ଆମ ମା, ଏ ମା, ଆମ ମା, ଏ ମା, ଆମ ମା।
ହଉ ଚାଲ, ତମ ବାବା ମାଙ୍କୁ କହିବ ଏ ଘରର ଲୋକରେ ମୋ କଥାରେ ଚାଲିବାକୁ ପଡିବ, ନହେଲେ ମୁଁ ତମ। ହଉ ଚାଲ, ଅଫିସ ଟାଇମ ହେଇଗଲାଣି, ଖାଇ ପିଇକି ଅଫିସ ଯିବ। ଚାଲ ମା,